ସାଇବର ଠକଙ୍କ ଠକାମିର ଶିକାର ହେଲେ ଯୁବକ। 25 ଲକ୍ଷ ଟଙ୍କାର ସହାୟତା କରିବା ପାଇଁ କହି ଲୁଟି ନେଲେ ଆଉ ସର୍ବହରା ବି କରିଦେଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୀରେନ।
ସାର୍, ମୁଁ ଇନଷ୍ଟାଗ୍ରାମ ଥରେ ଚଲାଉଥିଲି ହେଲା। ଇନଷ୍ଟାଗ୍ରାମରେ ବହୁତ ସାହାଯ୍ୟ କରିବା ପାଇଁ ଗୋଟେ ଆସୁଛି, ସବୁ ମେସେଜ୍ ଆଉଛି। ମୁଁ ଚଲାଉ ଚଲାଉ ହ୍ୱାଟ୍ସଆପ୍ ନମ୍ବର ମୋ ହାତ ଦାବିଗଲା। ଯେତେବେଳେ ଦାବିଗଲା, ଯେତେବେଳେ ସିଏ ମୋତେ କଲ୍ କଲେ, ହେଲା, ଇଏ ପୁଅ, କ'ଣ ତୁମର ସାହାଯ୍ୟ ଦରକାର? ସିଏ କହିଲେ ଯେ ମୁଁ ଇଟାଲୀରୁ କହୁଛି, ବହୁତ ବଡ଼ ବିଜନେସ୍ ମ୍ୟାନ୍, ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋ ସାଙ୍ଗରେ ଅଧଘଣ୍ଟେ କଥା ହେଲେ। କଥା ହେଇସାରିଲା ପରେ ମୋତେ କହିଲେ, ମୁଁ ଇଟାଲୀରୁ 20,000 $20,000 ମୁଁ ପଠାଉଛି। ମୋତେ ମାନେ ଫେକ୍ରେ, ମାନେ ଇଏ ଫଲ୍ସରେ ମୋତେ ହ୍ୱାଟ୍ସଆପ୍ ଇଏରେ ପଠେଇଲେ ପଇସା, ଇଏ ପଇସା ପଠେଇଲେ ଯେ ପ୍ରିଣ୍ଟ କରିକି ପଠେଇଲେ। ମୋତେ କହିଲେ, ତୁମେ ଇଏ ଦିଲ୍ଲୀରୁ ଚେଞ୍ଜ ହେଇକି ଯିବ। ତାପରେ ଦିଲ୍ଲୀରୁ ଚେଞ୍ଜ ହେବ କହିଲେ, ଇଏ ଦିଲ୍ଲୀ SBI ବ୍ୟାଙ୍କରୁ ଯେ ଇଏ ଏଜେଣ୍ଟ ମୋତେ ଫୋନ୍ କରିବେ। ଯେ ଫୋନ୍ ତା 10 ମିନିଟ୍ 15 ମିନିଟ୍ ପରେ ମୋତେ ଦିଲ୍ଲୀ ଏଜେଣ୍ଟ ବାଲା ଫୋନ୍ କଲେ। ଯେତେବେଳେ କଲେ, ମୋ ଠାରୁ ପଇସା ସେ ଫାଷ୍ଟ 7,000 ଟଙ୍କା ନେଇଗଲେ। ଯେତେବେଳେ 7,000 ଟଙ୍କା ନେଇଗଲେ ସାର୍, କହିଲେ ଯେ ଆପଣ 7,000 ଟଙ୍କା ଡିପୋଜିଟ୍ କରନ୍ତୁ, ଆପଣ ଆକାଉଣ୍ଟକୁ ଇଏ ପଇସା ଆପଣ ଆକାଉଣ୍ଟକୁ ଚେଞ୍ଜ ହେଇକି ଯିବ। ହେଲା, ସେ 7,000 ଟଙ୍କା ନେଇଗଲେ ଯେତେବେଳେ, ମୁଁ କହିଲି, ସାର୍, 7,000 କ'ଣ ପାଇଁ ଦେବି? ଏଇଆ କହିଲେ ଯେମିତି। ତାପରେ 7,000 ଦେଇସାରିଲା ପରେ ମୋତେ ଫେର କହିଲେ, CBI ପାଇଁ ମୋତେ 12,000 ଟଙ୍କା ଦିଅନ୍ତୁ। ମୁଁ କହିଲି, ସାର୍, CBI ପାଇଁ 12,000 କାହିଁ ଦେବି? ଏଇଭଳିଆ ମୁଁ ପଚାରିବା ଭିତରେ ତଥାପି ମୋତେ କନଫ୍ୟୁଜ୍ କରିକି ପଇସା 12,000 ଟଙ୍କା ନେଲେ। ଏଇଭଳିଆ କରି କରି ସିଏ ନେଇଗଲେ ମୋ ଠାରୁ ଗୋଟେ ନମ୍ବରରେ ମୋତେ ନେଇଗଲେ ଗୋଟେ 7,000, 12,000, ଆଉ ଗୋଟେ 17,000, ଆଉ ଗୋଟେ ହେଲା 49,000। ଇଏ ସାର୍ 25 ତାରିଖ ଦିନ ନେଇଯାଇଛନ୍ତି 1,30,000 ଟଙ୍କା।
ଟୋଟାଲ କେତେ ଲକ୍ଷ?
2,05,000 ଟଙ୍କା ଟୋଟାଲ ନେଇଯାଇଛନ୍ତି ଦୁଇଟା ନମ୍ବର।
ଜାଣିପାରିଲିନି?
ସାର୍, ମୁଁ ଜାଣିପାରିନି। ମୁଁ ଯେମିତି ଚକ୍ରବ୍ୟୁହ ଭିତରେ ମୁଁ ପଶିଗଲି। ମୋତେ ବ୍ଲେମ୍ କରିକି ପୁରା ମୋତେ କହିଲେ, ପୋଲିସ ତୁମ ଉପରେ କେସ୍ କରିବ, ଇଏ କରିବ ପୁରା। ଆମେ ଭାଇ ଏତେ ଇଏ ନୁହଁ। ତଥାପି ଯେତେବେଳେ ମୋତେ $20,000 ପଠେଇଲେ, ମୁଁ କହିଲି, ଆପଣ ଏତେ ପଇସା କାହିଁକି ଦେଉଛନ୍ତି ମୋତେ? ମୋର ଏତେ ପଇସା ଦରକାର ନାହିଁ ସାର୍, ମୁଁ ଆପଣଙ୍କୁ ସାହାଯ୍ୟ ମାଗିଛି।
ସେ ପଇସା ଆସିଛି ନା?
ନା, ପଇସା ଆସିନି। ଫଲ୍ସ ସାର୍। ମୋତେ ବ୍ଲେମ୍ କରିକି କହିଲେ ଯେ ଦିଲ୍ଲୀ ବ୍ୟାଙ୍କରୁ ଚେଞ୍ଜ ହେଇକି ଆପଣ କତିକି ଯିବେ।
ଆପଣ କ'ଣ କରନ୍ତି?
ମୁଁ ଗାଁରେ ଚୂଳ କାଟେଇ ଇଏ ଚୂଳ କାଟେଇ ସାର୍, ସେଲୁନ୍ କରିଛି। ଆଉ
କ'ଣ କେମିତି ଚଳନ୍ତି?
ଚଳନ୍ତି ଏଇଆ ସାର୍, ଗାଁରେ ଅଛି ଆଉ।
ଏତେ ପଇସା ଆଣି ଦେଲେ କୋଉଠୁ?
ଏତେ ପଇସା ସାର୍ ଲୋନ୍ କରିକି, ମୁଁ ଲୋନ୍ କରିକି ମୋ ଯେତେ ସୁନା ଗହଣା ସବୁ ମୁଁ ପକେଇକି ମୁଁ ତାକୁ ଦେଲି।
ସେ ପଇସା ଆଶାରେ?
ସେ ପଇସା ଆଶାରେ କ'ଣ କରିବି?
ଫସି ଯାଇଛନ୍ତି?
ଫସି ଯାଇଛି ସାର୍, ବହୁତ ଗରିବ, ମୋର ପଇସା ଦରକାର ସାର୍, ମୁଁ ଲୋନ୍।
ଅନ୍ୟମାନଙ୍କୁ କ'ଣ କହିବେ?
ସାର୍, ଏମିତି କେହି ମାନେ ଭୁଲ କରନ୍ତୁନି। ମୋର ଟିକେ ଧୈର୍ଯ୍ୟ ଅଛି ବୋଲି ମୁଁ ରହିଛି, ଭଗବାନଙ୍କର ଆଶା। ବହୁତ ଧୈର୍ଯ୍ୟ ଅଛି ବୋଲି ମୋତେ ବହୁତ ବ୍ଲେମ୍ କରିଛନ୍ତି। ମୁଁ ବି ଠାକୁରଙ୍କ ଉପରେ ଲକ୍ଷ୍ୟ କରି, ଆପଣ କେହି ଭୁଲ କରନ୍ତୁନି ଏସବୁ।
ଆପଣ ଆଶା ରଖିଛନ୍ତି ପଇସା ଫେରି ପାଇବେ?
ମୁଁ ଆଶା ରଖିଛି, ସରକାରଙ୍କୁ ମୁଁ ନିବେଦନ କରୁଛି, ମୋ ପଇସା ସାର୍ ପାଇବା।
ଥାନାକୁ ଗଲେନି?
ଥାନାକୁ ଯିବି ସାର୍।
ଆଳିରୁ ଜୟନ୍ତ କୁମାର ପାତ୍ର, ସଞ୍ଚାର ଲାଇଭ୍।